ବୃହସ୍ପତି ହେଉଛି ଆମ ସୌରଜଗତର ସବୁଠାରୁ ବଡ଼ ଗ୍ରହ। ଏହି ଗ୍ରହ ଗ୍ୟାସରେ ନିର୍ମିତ, ଯେଉଁଥିରେ ଅନେକ ପ୍ରକାରର ମେଘ ରହିଥାଏ ଏବଂ ଦିନରାତି ଏହାର ବାୟୁମଣ୍ଡଳରେ ହଜାର ହଜାର ଝଡ଼ ଜାରି ରହିଥାଏ। ଏହି ଗ୍ରହରେ ଜେଟ୍ ଷ୍ଟ୍ରିମ୍ ଏବଂ ପ୍ରବଳ ଝଡ଼ ଅଛି, ତେଣୁ ବିଦ୍ୟୁତ ମଧ୍ୟ ରହିବାର ଆଶ୍ଚର୍ଯ୍ୟଜନକ ନୁହେଁ। କ'ଣ ଆପଣ ଜାଣନ୍ତି, 45 ବର୍ଷ ପରେ ବୃହସ୍ପତି ଗ୍ରହରେ ଭୟଙ୍କର ବଜ୍ରପାତର ରହସ୍ୟ ସମାଧାନ ହୋଇଯାଇଛି ଓ ଏହି ସୂଚନାଟି 2018ର। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ 1979ରେ ଭଏଜର 1 ମହାକାଶ ଯାନ ବୃହସ୍ପତିର ପରିକ୍ରମା କଲା, ଏହା ଏକ ଅସାଧାରଣ ଆବିଷ୍କାର କଲା। ବୃହସ୍ପତିରେ ପରିବେଶକୁ ବୈଜ୍ଞାନିକ ଜୋଭିଆନ ଡାକନ୍ତି। ଜୋଭିଆନ ବିଜୁଳି ରେଡ଼ିଓ ତରଙ୍ଗ ନିର୍ଗତ କରେ, ଯାହାର ପୃଥିବୀ ସହିତ ସମାନ ନୁହେଁ। ଏହାର ବିଶାଳ ଆକାର ଏବଂ ଓଜନ ତୁଳନାରେ ପୃଥିବୀ ବହୁତ ଛୋଟ ମନେହୁଏ। ଭଏଜର 1 ମହାକାଶ ଯାନର ଏହି ଅସାଧାରଣ ଆବିଷ୍କାର ବର୍ତ୍ତମାନ ଜୁନୋ ମହାକାଶ ଯାନ ଦ୍ୱାରା ସମାଧାନ ହୋଇଛି ଏବଂ ଏହାର ସମ୍ପୂର୍ଣ୍ଣ ସୂଚନା ନେଚର ପତ୍ରିକାରେ ଦିଆଯାଇଛି। ଜୁନୋର ଅବିଶ୍ୱସନୀୟ ଯନ୍ତ୍ର ପାଇଁ ଧନ୍ୟବାଦ। ଏହା ସ୍ପଷ୍ଟ ହୋଇଗଲା ଯେ ଏହି ଗ୍ରହରେ କିଛି ଅଦ୍ଭୁତ ଘଟଣା ଘଟୁନାହିଁ। ଆମର ପୂର୍ବ ପର୍ଯ୍ୟବେକ୍ଷଣଗୁଡ଼ିକ ବହୁତ ସୀମିତ ଥିଲା, ଯାହାଦ୍ୱାରା ସଠିକ୍ ସୂଚନା ଉପଲବ୍ଧ ନଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ପ୍ରଥମ 8ଟି ଫ୍ଲାଇବିଚ୍ ତଥ୍ୟ ବ୍ୟବହାର କରି ବୃହସ୍ପତିରେ 377 ବଜ୍ରପାତର ରେକର୍ଡ କରିଛନ୍ତି, ଯାହା ଉଭୟ ମେଗାହର୍ଟଜ ଏବଂ ଗିଗାହର୍ଟଜ ରେଞ୍ଜରେ ରେଡ଼ିଓ ତରଙ୍ଗ ଉପରେ ଆଧାରିତ। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ଲିଡ୍ ଲେଖକ ସେନନ୍ ବ୍ରାଉନ୍ ଏକ ବିବୃତ୍ତିରେ କହିଛନ୍ତି ଯେ ଆପଣ କେଉଁ ଗ୍ରହରେ ଥାଆନ୍ତୁ ନା କାହିଁକି, ବଜ୍ରପାତ ରେଡ଼ିଓ ଟ୍ରାନ୍ସମିଟର ପରି କାର୍ଯ୍ୟ କରେ। ଯେତେବେଳେ ସେମାନେ ଆକାଶରେ ଉଜ୍ଜଳ ହୁଅନ୍ତି, ସେମାନେ ରେଡ଼ିଓ ତରଙ୍ଗ ପଠାନ୍ତି। କିନ୍ତୁ ଜୁନୋ ପର୍ଯ୍ୟନ୍ତ ମହାକାଶଯାନ ଭଏଜର 1, ଭଏଜର 2, ଗ୍ୟାଲିଲିଓ ଓ କେସିନି ଦ୍ୱାରା ସମସ୍ତ ରେକର୍ଡ ହୋଇଥିବା ବିଦ୍ୟୁତ ସଂକେତ କେବଳ କିଲୋହର୍ଟଜରେ ମାପ କରାଯାଇଥିଲା। ଏହାକୁ ବ୍ୟାଖ୍ୟା କରିବାକୁ ଅନେକ ତଥ୍ୟ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ କୌଣସି ତଥ୍ୟ ଏହାର ଉତ୍ତରରେ ସ୍ଥିର ହୋଇନଥିଲା। କିନ୍ତୁ ଏହିସବୁ ଜିନିଷ ଆମ ଗ୍ରହ ଏବଂ ବୃହସ୍ପତି ଗ୍ରହ ମଧ୍ୟରେ ସମାନ ନୁହେଁ। ବୃହସ୍ପତି ଉପରେ ବିଜୁଳି ବଣ୍ଟନ ପୃଥିବୀରେ ଯାହା ଦେଖାଯାଉଥିଲା ତାହାଠାରୁ ଭିନ୍ନ ଥିଲା, ଯେଉଁଥିପାଇଁ ଗବେଷକମାନେ ଆଶ୍ଚର୍ଯ୍ୟ ହେଲେ ଯେ ଜୋଭିଆନ ବାତାବରଣରେ ଏହା ଘଟିବା ପାଇଁ କ'ଣ ହେଉଛି। ବୃହସ୍ପତି ଉପରେ ବିଜୁଳି ବଣ୍ଟନ ପୃଥିବୀ ଭଳି ନୁହେଁ, ଏହା ବହୁତ ଅଲଗା ବୋଲି ବ୍ରାଉନ୍ କହିଛନ୍ତି। ବୃହସ୍ପତିର ପୋଲ ନିକଟରେ ବହୁତ କାର୍ଯ୍ୟକଳାପ ଅଛି, କିନ୍ତୁ ଏହାର ସମୀକରଣ ନିକଟରେ କେହି ନାହିଁ। ପୃଥିବୀ ସୂର୍ଯ୍ୟଠାରୁ ବହୁତ ଶକ୍ତି ପାଇଥାଏ, ଯେଉଁ କାରଣରୁ ବଜ୍ରପାତ ଏବଂ ଝଡ଼ ଏଠାରେ ବାୟୁମଣ୍ଡଳରେ ଏକ ଯୁକ୍ତିଯୁକ୍ତ ସୀମା ମଧ୍ୟରେ ରହିଥାଏ। କିନ୍ତୁ ବୃହସ୍ପତି ପାଇଁ ଏହା ନୁହେଁ। ବୃହସ୍ପତି ସୂର୍ଯ୍ୟଠାରୁ କେବଳ ନାମମାତ୍ର ଶକ୍ତି ଗ୍ରହଣ କରେ। ଏହି ଗ୍ରହ ପୃଥିବୀ ଅପେକ୍ଷା ଆମ ସୂର୍ଯ୍ୟଠାରୁ 5 ଗୁଣ ଦୂରରେ। ବୃହସ୍ପତିର ମୂଳ ଅତ୍ୟନ୍ତ ଗରମ, କିନ୍ତୁ ସୂର୍ଯ୍ୟର ଶକ୍ତି ହେତୁ ଇକ୍ୱେଟର ଉପରେ ବୁଲୁଥିବା ମେଘ ଅଧିକ ଗରମ ହୋଇଯାଏ, ଯେଉଁ କାରଣରୁ ଏହି ଗ୍ରହରେ ଭୟଙ୍କର ବଜ୍ରପାତ ଦେଖାଯାଏ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଆମର ଭିଡ଼ିଓ। ଯଦି ଏ ଭିଡ଼ିଓ ବିଷୟରେ ଆପଣଙ୍କର କିଛି ମତ ଅଛି, ତ ଆପଣଙ୍କ ମତ କମେଣ୍ଟ ବକ୍ସରେ ଦେଇପାରନ୍ତି ଓ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।